ଗତକାଲି ବାହୁଡ଼ା ସରିଲା, ଆଉ ଆସନ୍ତାକାଲି ସୁନାବେଶ ହେବାକୁ ଯାଉଛି। ତେବେ ଆଜି ଅଚାନକ ଜନସମୁଦ୍ର ପାଲଟି ଯାଇଛି ବଡ଼ଦାଣ୍ଡ। ଦେଖିବାକୁ ମିଳିଛି ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁଙ୍କ ଭିଡ଼। ରଥାରୂଢ଼ ଶ୍ରୀଜୀଉଙ୍କୁ ଦେଖିବାକୁ ପ୍ରବଳ ଜନସମାଗମ ହୋଇଛି ଶ୍ରୀମନ୍ଦିର ସିଂହଦ୍ୱାର ସାମ୍ନାରେ। ଆସନ୍ତାକାଲି ମହାପ୍ରଭୁଙ୍କର ଦୁର୍ଲଭ ବେଶ ଦର୍ଶନ ଲାଗି ପ୍ରାୟ 15 ଲକ୍ଷ ଭକ୍ତଙ୍କର ସମାଗମ ହେବାର ଆଶା କରାଯାଉଥିବା ବେଳେ ଆଜିଠାରୁ ଛୁଟିଛି ଭକ୍ତଙ୍କ ସୁଅ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ଚିଫ୍ ରିପୋର୍ଟର ମଧୁସୂଦନ ମିଶ୍ର ଲାଇଭ୍ ଆମ ସହିତ ପୁରୀରୁ ଉପସ୍ଥିତ ରହୁଛନ୍ତି। ମଧୁସୂଦନ, ପୁରୀରେ ଜନସମୁଦ୍ର ଦେଖିବାକୁ ମିଳୁଛି ଏବଂ ମହାପ୍ରଭୁଙ୍କର ଦର୍ଶନ ବର୍ତ୍ତମାନ ଭକ୍ତମାନେ କରୁଛନ୍ତି ଏବଂ ଆସନ୍ତାକାଲି ଯେହେତୁ ସୁନାବେଶ ରହିଛି ଏବଂ ପ୍ରଶାସନ ଅନୁମାନ କରୁଛି ଯେ 15 ଲକ୍ଷ ଭକ୍ତଙ୍କର ସମାଗମ ହୋଇପାରେ, ଇଏ ତାର ପୂର୍ବ ସୂଚନା କି?
ଦେଖନ୍ତୁ ଭବାନୀ, ପ୍ରତିବର୍ଷ ମହାପ୍ରଭୁଙ୍କର ବାହୁଡ଼ା ଯାତ୍ରା ପରଦିନ ହିଁ ସୁବର୍ଣ୍ଣ ବେଶରେ ମହାପ୍ରଭୁ ବିଭୂଷିତ ହୋଇ ଭକ୍ତଙ୍କୁ ଆହ୍ଲାଦିତ କରିଥାନ୍ତି। ତେଣୁ ଦୂର ଦୂରାନ୍ତରୁ ଭକ୍ତମାନେ ଆଜି ଯେହେତୁ ସେମାନେ ଭାବିଛନ୍ତି ଯେ ଆଜି ମହାପ୍ରଭୁଙ୍କର ସୁବର୍ଣ୍ଣ ବେଶ, ସୁନା ବେଶ, ବଡ଼ତଡ଼ା ବେଶ, ତେଣୁ ସେମାନେ ପୁରୀକୁ ଆସିଛନ୍ତି ମହାପ୍ରଭୁଙ୍କର ସେ ବେଶ ଦର୍ଶନ କରିବା ପାଇଁ। କିନ୍ତୁ ଯେହେତୁ ଆସନ୍ତାକାଲି ରହିଛି, ସେମାନେ ଜାଣିପାରି ନାହାନ୍ତି, ତେଣୁ ଆସି ଯାଇଛନ୍ତି। ତେଣୁ ଭିଡ, ପ୍ରବଳ ଭିଡ ଆଜି ସନ୍ଧ୍ୟା ସମୟରେ ଦେଖିବାକୁ ମିଳିଥିଲା ପୁରା ବଡ଼ଦାଣ୍ଡରେ ଏବଂ ଶ୍ରୀମନ୍ଦିର ସମ୍ମୁଖରେ ଏବଂ ତିନି ରଥ ସମ୍ମୁଖରେ। ଏବଂ ଆଜି ମଧ୍ୟ ଗୋଟେ ଅତି ସୁନ୍ଦର ପରିବେଶ ମଧ୍ୟ ସୃଷ୍ଟି ହେଇଛି। ଶୃଙ୍ଖଳିତ ଭାବେ ସମସ୍ତ ନୀତିକାନ୍ତି ରଥାରୂଢ ଠାକୁରଙ୍କ ନିକଟରେ ସମ୍ପନ୍ନ କରାଯାଇଛି। ମହାପ୍ରଭୁଙ୍କର ସକାଳୁ ମଙ୍ଗଳା ଆଳତୀ କୁହନ୍ତୁ, ମଇଲମ କୁହନ୍ତୁ, ତଡ଼ପ ଲାଗି, ଅବକାଶ ନୀତି ଏବଂ ଗୋପାଳ ବଲ୍ଲଭ, ସକାଳ ଧୂପ ଏବଂ ମଧ୍ୟାହ୍ନ ଧୂପ ଏବଂ ମଧ୍ୟାହ୍ନ ଧୂପ ପରେ ସନ୍ଧ୍ୟା ଆଳତୀ ମଧ୍ୟ ଠିକ ସନ୍ଧ୍ୟା ସମୟରେ କରାଯାଇଥିଲା। ସେ ସମୟରେ ମଧ୍ୟ ଅଗଣିତ ଭକ୍ତ ମହାପ୍ରଭୁଙ୍କର, ରଥାରୂଢ ମହାପ୍ରଭୁଙ୍କର ସନ୍ଧ୍ୟା ଆଳତୀ ଦେଖିବାର ସୁଯୋଗ ପାଇଥିଲେ। ଏବଂ ସନ୍ଧ୍ୟା ଧୂପ ସରିଲାଣି, ଏହାପରେ ଚନ୍ଦନ ଲାଗି ହବ ଏବଂ ବଡ଼ସିଂହାର ବେଶ ହବ। ବଡ଼ସିଂହାର ଭୋଗ ହେଲା ପରେ ରାତ୍ର ପହୁଡ଼ କରାଯିବ। ତେଣୁ ଆଜି ମଧ୍ୟ ପାଖାପାଖି ଏବେ ଯେହେତୁ 11ଟା ଅତିକ୍ରମ ହେଲାଣି, ପାଖାପାଖି ଗୋଟାଏ ରାତି ପର୍ଯ୍ୟନ୍ତ ମହାପ୍ରଭୁଙ୍କର ଦର୍ଶନ ପାଇପାରିବେ, ରଥାରୂଢ ମହାପ୍ରଭୁଙ୍କ ଦର୍ଶନ କରିପାରିବେ ଭକ୍ତମାନେ। ତେଣୁ ଭକ୍ତଙ୍କର ଗୋଟେ ସୁଅ ଛୁଟୁଛି, ସମୁଦ୍ର ମାନେ ଯୁଆଡେ ଦେଖିବେ ସିଆଡେ ଭକ୍ତ। ପୁରା ବଡ଼ଦାଣ୍ଡରେ ଭକ୍ତଙ୍କର ଗୋଟେ ଆବେଗ ଦେଖିବାକୁ ମିଳିଛି, କିଭଳି ଭାବେ ଲମ୍ବା ଧାଡିରେ ମହାପ୍ରଭୁଙ୍କର ଦର୍ଶନ କରିବେ। ଏବଂ
ତ ଆଜିଠାରୁ ଏହା ଅନୁମାନ କରାଯାଇପାରେ କି ମଧୁସୂଦନ ଯେ ଆସନ୍ତାକାଲି ଯୋଉ ଅନୁମାନ କରାଯାଉଛି ଯେ 15 ଲକ୍ଷରୁ ଅଧିକ ଭକ୍ତଙ୍କର ସମ୍ଭାବନା, ସମାଗମ ହେବାର ସମ୍ଭାବନା, ତାହା ଆଜିଠାରୁ ହିଁ ଜଣାପଡୁଛି?
ଦେଖନ୍ତୁ, ଆଜିଠାରୁ ନିଶ୍ଚିତ ଦେଖିବାକୁ ମିଳୁଛି ପ୍ରବଳ ଭିଡ। ଯେଉଁମାନେ ଆଜି ଆସିଛନ୍ତି ସୁବର୍ଣ୍ଣ ବେଶ ଦେଖିବା ପାଇଁ, ନିଶ୍ଚିତ ସେମାନେ ମଧ୍ୟ ଆସନ୍ତା କାଲି ପାଇଁ ରହିବେ। ଏବଂ ଇଣ୍ଟେଲିଜେନ୍ସର ଯେହେତୁ ରିପୋର୍ଟ ରହୁଛି ଯେ ଅଧିକରୁ ଅଧିକ ସଂଖ୍ୟକ, ଲକ୍ଷାଧିକ ସଂଖ୍ୟାରେ ଭକ୍ତ ଶ୍ରୀକ୍ଷେତ୍ରକୁ ଆସୁଛନ୍ତି, ତେଣୁ ତାକୁ ନେଇକରି ମଧ୍ୟ ବ୍ୟାପକ ପ୍ରସ୍ତୁତି ଜିଲ୍ଲା ପ୍ରଶାସନ ତରଫରୁ କରାଯାଇଛି ଏବଂ ଗୋଟିଏ ବ୍ୟାରିକେଡ କରାଯାଇଛି ପୁରା ମାର୍କେଟ ଛକରୁ ପୁରା ରଥ ପର୍ଯ୍ୟନ୍ତ। କାରଣ ବାମ ପଟେ ସମସ୍ତ ଭକ୍ତମାନେ ପ୍ରବେଶ କରିବେ ଏବଂ ପୁରା ରଥକୁ ପରିକ୍ରମା କରିବେ। ରଥକୁ ପରିକ୍ରମା କରି ତାଳଧ୍ୱଜ ରଥ ରାସ୍ତା ଦେଇ ବାହାରକୁ ବାହାରିବେ ଏବଂ ପୁଣି ବଡ଼ଦାଣ୍ଡରେ ସେମାନେ ଅଗ୍ରସର ହୋଇ ମାର୍କେଟ ଛକ ପର୍ଯ୍ୟନ୍ତ ଆସିବେ। ଏବଂ ଗାଡି ଗୁଡିକ ଯୋଉ ରହିଛି, 11 ଗୋଟି ପାର୍କିଂ ବ୍ୟବସ୍ଥା ରହିଛି। ଯୋଉ ଭୁବନେଶ୍ୱର ପଟୁ, ଜାତୀୟ ରାଜପଥ ପଟୁ ଯୋଉ ଗାଡି ଗୁଡିକ ଆସୁଛି, ସେମାନେ ବିଭିନ୍ନ ଜାଗାରେ ଯେତେବେଳେ ଯୋଉ ପାର୍କିଂ ଫିଲଅପ ହେଇଯିବ, ତାର ପରବର୍ତ୍ତୀ ପାର୍କିଂ କି ସେମାନଙ୍କୁ ପଠେଇ ଦେବା ପାଇଁ ବ୍ୟବସ୍ଥା କରାଯାଇଛି ଏବଂ ବ୍ୟାପକ ପୋଲିସ ଟ୍ରାଫିକ ବ୍ୟବସ୍ଥା ପାଇଁ ମଧ୍ୟ ମୁତୟନ କରାଯାଇଛି ଏବଂ ତା ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟ ଟ୍ରାଫିକ ତରଫରୁ କରାଯାଇଛି। ମାନେ ଆର୍ଟିଫିସିଆଲ ଇଏ ଯୋଉ ଇଣ୍ଟେଲିଜେନ୍ସି ର ନିଆଯିବ, ତାର ସାହାଯ୍ୟ ନିଆଯାଉଛି ଡ୍ରୋନ ମାଧ୍ୟମରେ କେଉଁଠି ଭିଡଟା ରହିଯାଉଛି। ଗତ ବର୍ଷ ସୁନାବେଶରେ ଆପଣ ଦେଖିଥିବେ ଯେ ଜାତୀୟ ରାଜପଥ ପଟୁ ଆସିଲା ସମୟରେ ପୁରା ଚନ୍ଦନପୁର ଠାରୁ ଆରମ୍ଭ କରି ମାଳତୀ ପାଟପୁର ପର୍ଯ୍ୟନ୍ତ ଏତେ ମାତ୍ରାରେ ଭିଡ ରହିଲା ଏବଂ ଚନ୍ଦନପୁର ପରେ ସାକ୍ଷୀଗୋପାଳ ପର୍ଯ୍ୟନ୍ତ ମଧ୍ୟ ଭିଡ ରହିଲା, ଯାହାକି ଅନେକ ଗାଡି ଗୁଡିକ ଆସିପାରିଲାନି ଶ୍ରୀକ୍ଷେତ୍ର, ମାନେ ପୁରୀ ସହରକୁ ଆସିପାରିଲାନି ଏବଂ ସେମାନେ ମଧ୍ୟ ଦର୍ଶନରୁ ବଞ୍ଚିତ ରହିଲେ। ଏବଂ ସେଇ ଯୋଉ ସମସ୍ୟାଟା ସୃଷ୍ଟି ହେଇଥିଲା ଗତ ବର୍ଷ, ତାକୁ ନେଇକିରି ବିଶେଷ କରି ଯୋଉ ଟ୍ରାଫିକକୁ ସୁନିୟନ୍ତ୍ରଣ କରିବା ପାଇଁ, ମାନେ ଡ୍ରୋନ ମାଧ୍ୟମରେ ସେମାନେ କଣ୍ଟ୍ରୋଲ ରୁମରେ ଜାଣିପାରିବେ ଯେ କେଉଁ ଜାଗାରେ ଭିଡଟା ହଉଛି।
ଯାହାଫଳରେ ସେଇ ସ୍ଥାନରେ ପୋଲିସ ପହଞ୍ଚି ସେ ଭିଡ଼କୁ କେମିତି କଣ୍ଟ୍ରୋଲ କରିବ ଏବଂ ଭିଡ଼କୁ ନିୟନ୍ତ୍ରଣ କରିବ, ତାରି ଉପରେ ବିଶେଷ କରି ବ୍ୟବସ୍ଥା କରାଯାଇଛି। ଏବଂ ବଡ଼ ଦାଣ୍ଡରେ ଯେହେତୁ ପୁରା ବଡ଼ ଦାଣ୍ଡରେ ପୋଲିସ ବ୍ୟାରିକେଡ ଭିତରେ ପୋଲିସ ରହିବେ, ରାପିଡ ଆକ୍ସନ ଫୋର୍ସ ରହିବ ଏବଂ ଓଏସଏପି ଯବାନ ମାନେ ରହିବେ, ତା ଉପରେ ବିଶେଷ କରି ଗୁରୁତ୍ୱ ଦିଆଯାଇଛି। ଏବଂ ସ୍ୱାସ୍ଥ୍ୟ ସେବା କିଭଳି ଭାବେ ଯୋଗାଇ ଦିଆଯିବ, ଠାଏ ଠାଏ ଆଶୁ ଚିକିତ୍ସା କେନ୍ଦ୍ର କରାଯାଇଛି, ଯେମିତି କାହାର କୌଣସି ଅସୁବିଧା ହବ ନାହିଁ। କାରଣ ଯେହେତୁ 15 ଲକ୍ଷ ଭକ୍ତଙ୍କର ଭିଡ ଉପରେ ସବୁବେଳେ ଗୋଟେ ଟାର୍ଗେଟ ରହୁଛି। ଏବଂ ସବୁଠୁ ବଡ କଥା ହଉଛି ଏ ଭିଡଟା କେଉଁ ଜାଗାରେ ରହେ ନାହିଁ, ଭିଡଟି ଆସେ ମାର୍କେଟ ଛକରୁ ଏଣ୍ଟ୍ରି ହେଇ ଆପଣଙ୍କର ପୁରା ଚତୁଃପାର୍ଶ୍ୱରେ ପ୍ରଥମେ ନନ୍ଦିଘୋଷ ରଥ, ଜଗନ୍ନାଥଙ୍କ ରଥରେ ଦେଖିବାର ସୁଯୋଗ ରହିଛି ସୁବର୍ଣ୍ଣ।
ବହୁତ ବହୁତ ଧନ୍ୟବାଦ ମଧୁସୂଦନ ମିଶ୍ର, ଆମ ପୁରୀ ସହଯୋଗୀ ଚିଫ୍ ରିପୋର୍ଟର, ଆମକୁ ଅଧିକ ଅପଡେଟ୍ ଦେଖାଉଥିଲେ ବା ଅପଡେଟ୍ ଦେଉଥିଲେ ଯେ ଆଜିଠାରୁ ହିଁ ଏ ଭିଡ଼ ପରିଲକ୍ଷିତ ହୋଇଛି। ଏବଂ ଆପଣ ସିଧାସଳଖ ଚିତ୍ର ମଧ୍ୟ ଦେଖିପାରୁଥିବେ ଯେ ଆଜି ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ କେତେ ଭକ୍ତଙ୍କର ସମାଗମ ହୋଇଛି। ଏବଂ ଆସନ୍ତାକାଲି ଯେହେତୁ ସୁନାବେଶ ରହୁଛି, ପୂର୍ବାନୁମାନ କରାଯାଉଛି, ଆକଳନ ଏହା କରାଯାଉଛି ଯେ ପାଖାପାଖି 15 ଲକ୍ଷ ଭକ୍ତଙ୍କର ଆସନ୍ତାକାଲି ପୁରୀରେ ସମାଗମ ହେବ ଏବଂ ସେଥିପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା ମଧ୍ୟ ପ୍ରଶାସନ ତରଫରୁ କରାଯାଉଛି। ବହୁତ ବହୁତ ଧନ୍ୟବାଦ ମଧୁସୂଦନ ଆପଣଙ୍କ ତମାମ ସୂଚନା ପାଇଁ।